ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୌସୁମୀ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ ବୃହନ ମୁମ୍ବାଇର ହାଲ ବେହାଲ କରିଛି ଲଗାଣ ବର୍ଷା। ରାସ୍ତାଘାଟ, ରେଳଧାରଣା ଏବଂ କଲୋନୀରେ ପଶିଛି ବର୍ଷା ପାଣି। ଜଳମଗ୍ନ ହୋଇଛି ଅନ୍ଧେରି ସମେତ ବିଏମ୍ସିର ବିଭିନ୍ନ ଅଞ୍ଚଳ। ଥାଣେ, ପାଲଘର, ରାଇଘର, ସିନ୍ଧୁଦୁର୍ଗ, ବିଦ୍, ଲାଟୁର, ଜଲନା, ଅମରାବତୀ ଏବଂ ପୁଣେରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ କୋଙ୍କଣ ଉପତ୍ୟକାରେ ଅଧିକାଂଶ ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ରତ୍ନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି ଜଳପ୍ରଳୟ। ରତ୍ନଗିରି ଜିଲ୍ଲା ଚିପଲନ ଏବଂ ଘଟକୋପର ଅନ୍ତର୍ଗତ ପଞ୍ଚଶୀଳ ନଗରରେ ଭୂସ୍ଖଳନ ହୋଇଛି। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ବିହାର ସୀମାଞ୍ଚଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଆରାରିଆ, ପୂର୍ଣ୍ଣିଆ, କିଶନଗଞ୍ଜ, ସହରସା, କଟିହାର, ଖଗରିଆ, ସିୱାନ, ସରନ ଏବଂ ମୁଜଫରପୁର ସମେତ 16ଟି ଜିଲ୍ଲାରେ ଜଳପ୍ରଳୟ ସୃଷ୍ଟି ହୋଇଛି। ଗଙ୍ଗା, କୋଶି, ଗଣ୍ଡକ, ଖିରୋଇ ଏବଂ ବାଗମତୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବା ସହିତ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ବନ୍ୟା ଜଳରେ 60,000 ଅଧିକ ଲୋକ ଫସି ରହିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ଗୁଜରାଟର କଚ୍ଛ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ମାଣ୍ଡଭି, ମୁଣ୍ଡ୍ରା ଏବଂ ଅବଦାସାରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ଥିବାବେଳେ ଗିର୍ ସୋମନାଥ, ଜୁନାଗଡ଼, ଭୁଜ ଏବଂ ଗାନ୍ଧୀଧାମରେ ପ୍ରବଳ ବର୍ଷା ହୋଇଛି। କେରଳ, କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତ ସମେତ ଦେଶର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ରେ ଆଶାଜନକ ନଥିବା ବେଳେ ଜୁଲାଇରେ ଭଲ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ମଝି ଆକାଶରେ ବଢୁଛି ଭୟ। ଗୋଟିଏ ଦିନରେ ସ୍ପାଇସ୍ ଜେଟ୍ର ଦୁଇ ଦୁଇଟି ବିମାନରେ ତ୍ରୁଟି। ଗୁଜରାଟର କାଣ୍ଡଲାରୁ ମୁମ୍ବାଇ ଉଡ଼ାଣ ଭରିଥିବା ସ୍ପାଇସ୍ ଜେଟ୍ ବିମାନର ୱିଣ୍ଡସିଲ୍ଡରେ ଫାଟ। ହଠାତ୍ ୱିଣ୍ଡସିଲ୍ଡ ଫାଟିବା ପରେ ପାଇଲଟ ମୁମ୍ବାଇରେ ବିମାନକୁ ଜରୁରୀ ଅବତରଣ କରାଇଥିଲେ। ସମସ୍ତ ଯାତ୍ରୀ ଓ କ୍ରୁ ମେମ୍ବର ସୁରକ୍ଷିତ ଥିବା ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ବିମାନଟି 23,000 ଫୁଟ ଉପରେ ଉଡ଼ୁଥିବା ବେଳେ P2 ସାଇଟ୍ର ୱିଣ୍ଡସିଲ୍ଡ ଆଉଟର ଫେନ୍ ଫାଟି ଯାଇଥିଲା। ଏହି ସମୟରେ ସାମାନ୍ୟ ତ୍ରୁଟି ପରିଲକ୍ଷିତ କରିଥିଲେ ପାଇଲଟ, ଯାହାଫଳରେ ବିମାନକୁ ସୁରକ୍ଷିତ ଭାବରେ ମୁମ୍ବାଇରେ ଅବତରଣ କରାଯାଇଥିଲା। ସେଭଳି ମଙ୍ଗଳବାର ଆଉ ଏକ ବିମାନକୁ ପାକିସ୍ତାନର କରାଚିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ। ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ପାଇଲଟ ବାଧ୍ୟ ହୋଇ ବିମାନକୁ କରାଚିରେ ଅବତରଣ କରାଇଥିଲେ। ସ୍ପାଇସ୍ ଜେଟ୍ B737 ବିମାନ ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ମଝି ଆକାଶରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଥିବା ଜାଣି ପାରିଥିଲେ ପାଇଲଟ ଏବଂ ଯାହାଫଳରେ କରାଚିରେ ଜରୁରୀକାଳୀନ ଅବତରଣ କରାଇଥିଲେ ପାଇଲଟ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ସମସ୍ତଙ୍କୁ ଅନ୍ୟ ଏକ ବିମାନରେ ଦୁବାଇ ପଠାଇ ଦିଆଯାଇଛି। ଗତ 17 ଦିନ ମଧ୍ୟରେ ସପ୍ତମ ଥର ପାଇଁ ସ୍ପାଇସ୍ ଜେଟ୍ ବିମାନରେ ସାମ୍ନାକୁ ଆସିଛି ଯାନ୍ତ୍ରିକ ତ୍ରୁଟି। ରାଜସ୍ଥାନର ଉଦୟପୁର ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମୋହସିନକୁ ଗିରଫ କରିଛି ଏନ୍ଆଇଏ। ଗିରଫ ପରେ ମୋହସିନକୁ ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା। ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ମୋହସିନକୁ ରିମାଣ୍ଡରେ ନେବା ପାଇଁ ଏନ୍ଆଇଏକୁ ଅନୁମତି ଦେଇଛନ୍ତି କୋର୍ଟ। ମୋହସିନକୁ ମିଶାଇ ବର୍ତ୍ତମାନ ସୁଦ୍ଧା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି। ମୋହସିନର କହିବା ପରେ କହ୍ନେୟାଲାଲକୁ ଧମକ ଦେଇଥିଲା ରିୟାଜ। ହତ୍ୟା ମାମଲାରେ ପୂର୍ବରୁ ଦୁଇ ଅଭିଯୁକ୍ତ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ସେପଟେ ଉଦୟପୁରରେ କର୍ଫ୍ୟୁରେ 12 ଘଣ୍ଟା କୋହଳ କରାଯାଇଛି। ଲଗାତାର ଭାବରେ ଏଠାରେ କର୍ଫ୍ୟୁ କୋହଳ କରାଯାଉଛି, ଫଳରେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ସହରର ବିଭିନ୍ନ ସ୍ଥାନରେ ପରିସ୍ଥିତିରେ ସୁଧାର ଆସିଛି। ମାଲଦାଦ ଗଳିରେ ଦୋକାନ ବଜାର ଖୋଲିଛି, ମାତ୍ର ପୂର୍ବ ଭଳି ଗ୍ରାହକଙ୍କର ଭିଡ଼ ଲାଗୁନଥିବା ଦେଖିବାକୁ ମିଳିଛି।
ग्राउंड जीरो पर जहां पर कन्हैयालाल साहू की हत्या की गई थी।
ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଫୋନ୍ରେ ନରସିଂହଙ୍କୁ ଅନୁରୋଧ କରିଛନ୍ତି ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନରସିଂହଙ୍କୁ ସାକ୍ଷାତ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ନରସିଂହ କହିଛନ୍ତି, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ସେ କଂଗ୍ରେସର ସମସ୍ତ ବିଧାୟକଙ୍କୁ କହିବେ।
ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନରସିଂହଙ୍କ ସହିତ କଥା ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ ନବୀନ ଉଲ୍ଲେଖ କରିଛନ୍ତି ଯେ ଦ୍ରୌପଦୀ ରାଷ୍ଟ୍ରପତି ହେଲେ ଓଡ଼ିଶା ଗୌରବାନ୍ୱିତ ହେବ। ଓଡ଼ିଶା ମାଟିର ଝିଅଙ୍କୁ ସମର୍ଥନ ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି ସେ। ପିସିସି ସଭାପତି ଓ କଂଗ୍ରେସର ଅନ୍ୟ ବିଧାୟକମାନଙ୍କୁ ବିଜେଡିର ବରିଷ୍ଠ ଉପସଭାପତି ଏବଂ ମନ୍ତ୍ରୀମାନେ ଭେଟି ସମର୍ଥନ ପାଇଁ ଅନୁରୋଧ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ମଧ୍ୟ ବିଜେଡିର ନେତାମାନେ ଭେଟିବେ। ଦଳମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ଯେମିତି ସମସ୍ତେ ଭୋଟ ଦେବେ, ସେ ନେଇ ବିଜେଡି ଉଦ୍ୟମ କରିବ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ ଠିଆ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କୁ ଆପ୍ରୋଚ୍ ବି କରିଛନ୍ତି ତାଙ୍କ ପାଇଁ ଭୋଟ ଦେବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଯାଇଥିଲି କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ। ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ମିନିଷ୍ଟରମାନେ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଏବଂ ପିସିସି ପ୍ରେସିଡେଣ୍ଟକୁ, ତା ସହିତ ଆମର ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଆପ୍ରୋଚ୍ କରିବା ପାଇଁ, ତାଙ୍କ ଫେଭରରେ ଭୋଟ ଦେବା ପାଇଁ।
ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ଦ୍ରୌପଦୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏ ସମୟରେ ବିଭିନ୍ନ ଦଳର ବିଧାୟକ ଏବଂ ସାଂସଦମାନଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ପୂର୍ବରୁ ବିଜେଡି ଦ୍ରୌପଦୀଙ୍କୁ ସମର୍ଥନ ଘୋଷଣା କରିଥିବା ବେଳେ କଂଗ୍ରେସ କିନ୍ତୁ ଦଳୀୟ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହିତ ଯିବାକୁ ସ୍ଥିର କରିଛି। ଏଭଳି ସ୍ଥିତିରେ ଦ୍ରୌପଦୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ମୁଣ୍ଡ ଉପରେ ରାଷ୍ଟ୍ରପତି ନିର୍ବାଚନ, ବିଜୟ ଏକ ପ୍ରକାର ନିଶ୍ଚିତ। ତଥାପି ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରୁଛନ୍ତି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତା 8 ତାରିଖରେ ଦ୍ରୌପଦୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଭେଟିବେ ତାହା ସ୍ଥିର ହୋଇନଥିଲେ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବାକୁ ଥିବା ବିଧାୟକ ଏବଂ ସାଂସଦଙ୍କୁ ଭେଟିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣା ଭଳି ରାଜ୍ୟ ବୁଲି ସମର୍ଥନ ପାଇଁ ଅପିଲ କରିସାରିଛନ୍ତି ଦ୍ରୌପଦୀ। ଓଡ଼ିଶା ପରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଗସ୍ତ ସୂଚୀ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ମୋ ପାଖରେ ଯାହା ଖବର ଅଛି, ଆସନ୍ତା 8 ତାରିଖ ଦିନ ଦ୍ରୌପଦୀ ମୁର୍ମୁ ରାଜ୍ୟକୁ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଭୋଟର ଯେଉଁମାନେ, ରାଷ୍ଟ୍ରପତିଙ୍କର ଭୋଟର ଯେଉଁମାନେ, ସେଇମାନଙ୍କୁ ଭେଟିବା ହେଉଛି ତାଙ୍କର କାର୍ଯ୍ୟ।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀଙ୍କ ନାଁ ଘୋଷଣା ହେବା ପରେ ତାଙ୍କୁ ସମର୍ଥନ କରିବା ନେଇ ସ୍ପଷ୍ଟ କରିସାରିଛି ବିଜେଡି। ଓଡ଼ିଆ ଏବଂ ଆଦିବାସୀ ଝିଅ ଭାବେ ଦ୍ରୌପଦୀଙ୍କୁ ବିଜେଡି ସମର୍ଥନ କରିଥିବାରୁ ଅନ୍ୟ ଦଳ ମଧ୍ୟ ସମର୍ଥନ କରିବାକୁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପରିକି ନାମାଙ୍କନ ସମୟରେ ପ୍ରସ୍ତାବକ ପାଇଁ ଦିଲ୍ଲୀ ଯାଇଥିଲେ ଦୁଇ ମନ୍ତ୍ରୀ ଟୁକୁନି ସାହୁ ଏବଂ ଜଗନ୍ନାଥ ସାରକା। ତେଣୁ ଓଡ଼ିଶା ଗସ୍ତ ସମୟରେ ଦ୍ରୌପଦୀ ନବୀନଙ୍କ ସହ କେବଳ ସୌଜନ୍ୟମୂଳକ ସାକ୍ଷାତ କରିପାରନ୍ତି। ଆରମ୍ଭରୁ ପାର୍ଟି ଏବଂ ମାଟିକୁ ନେଇ ଦ୍ୱନ୍ଦ୍ୱରେ ଥିବା ରାଜ୍ୟ କଂଗ୍ରେସର ନେତୃତ୍ୱ ଦଳୀୟ ପ୍ରାର୍ଥୀଙ୍କ ସହ ଯିବେ ବୋଲି ଦୋହରାଇଛନ୍ତି।
ଭାରତବର୍ଷର ରାଜନୀତିରେ ଆଞ୍ଚଳିକ ଦଳମାନଙ୍କର ଯେଉଁ ଦବଦବା ରହିଛି, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସେଥିରୁ ଅନ୍ୟତମ। ତେଣୁ କର୍ଟସି କଲ୍ କରିବା ସ୍ୱାଭାବିକ। ଜାଣିନି ମୁଖ୍ୟମନ୍ତ୍ରୀ ମହୋଦୟ ସମ୍ମତି ଦେଇଛନ୍ତି କି ନାହିଁ, କି ତାଙ୍କର ସ୍ଥିରୀକୃତ ଗସ୍ତ ହେଇଛି ନା ନାହିଁ। କିନ୍ତୁ ଯଦି ଭେଟିବେ କର୍ଟସି କଲ୍ରେ, କିନ୍ତୁ ଯାହା ନିଷ୍ପତ୍ତି ନେବେ ସେଟା ନିଜେ ନବୀନ ବାବୁ ନେଇଛନ୍ତି।
ଭାରତର ରାଷ୍ଟ୍ରପତି ପାଇଁ ନୋମିନେସନ୍ କରିଛନ୍ତି ଏନ୍ଡିଏ ଦଳ ତରଫରୁ, ଆସିବେ, ସ୍ୱାଗତ କଥା। କିନ୍ତୁ କଥା ହେଲା, କଂଗ୍ରେସ ଦଳ ଯାହା ନିଷ୍ପତ୍ତି କରିବ ଆମେ ତାହା ଭୋଟ ଦେମୁ। କାରଣ ହେଲା ଇଏ ଦଳ ଭିତ୍ତିକ ନିର୍ବାଚନ ହେଉଛି।
ବିରୋଧୀ ଏବଂ ଅଣବିଜେପି ଦଳ ପାଖରେ 51.1% ଭୋଟ ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ବିଜେଡି ଓ ଆଇଏସ୍ଆର୍ କଂଗ୍ରେସ, ବିଏସ୍ପି ଭଳି ଦଳ ସମର୍ଥନ ଦେବା ପରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10ଟାରେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସିବା ପରେ ଅପରାହ୍ନ 1 ବେଳେ କଟକ ବୋର୍ଡ କାର୍ଯ୍ୟାଳୟରେ ଫଳପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଏଥର ମୂଲ୍ୟାୟନ ମୁଖ୍ୟତଃ ତିନିଟି ପଦ୍ଧତିରେ କରାଯାଇଛି। ପ୍ରଥମ ପଦ୍ଧତି ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ 1 ମାର୍କ 2 ଗୁଣା। ଦ୍ୱିତୀୟ ପଦ୍ଧତି ସମେଟିଭ୍ 2 ପରୀକ୍ଷାରେ ମିଳିଥିବା ମାର୍କର 2 ଗୁଣା। ତୃତୀୟ ପଦ୍ଧତି ସମସ୍ତ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଫଳର 20% ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟ 1ର 30% ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟ 2ର 50% ମାର୍କକୁ ମିଶାଇ ଦିଆଯିବ ମୋଟ ମାର୍କ। ତିନୋଟି ଯାକ ପଦ୍ଧତି ଭିତରୁ ପରୀକ୍ଷାର୍ଥୀ ଯେଉଁ ପଦ୍ଧତିରେ ସର୍ବାଧିକ ନମ୍ବର ରଖିବେ, ସେହି ପଦ୍ଧତିର ମାର୍କ ଚୂଡ଼ାନ୍ତ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ରେଜଲ୍ଟକୁ ନେଇ ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏଥର ମାଟ୍ରିକ ଛାତ୍ରଛାତ୍ରୀ 4ଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିବା ବେଳେ 2ଟି ସମେଟିଭ୍ ଆସେସମେଣ୍ଟ ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ମୂଲ୍ୟାୟନ ପଦ୍ଧତି ବୋର୍ଡ ଆପଣାଇଛି। ନୂଆ ଢାଞ୍ଚାରେ ଭଲ ନମ୍ବର ମିଳିବ ବୋଲି ପରୀକ୍ଷାର୍ଥୀମାନେ ଆଶା କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଆମେରିକାରେ ପୁଣି ଗୁଳିକାଣ୍ଡ। ଚିକାଗୋ ଉପକଣ୍ଠ ହାଇଲାଣ୍ଡ ପାର୍କରେ ସ୍ୱାଧୀନତା ଦିବସ ପାଳନରେ ଲୋକମାନେ ମସଗୁଲ ଥିବା ସମୟରେ କିଛି ଦୂରରେ ଏକ ଛାତ ଉପରୁ ଥାଇ ଦୁର୍ବୃତ୍ତ କରିଥିଲା ଟାର୍ଗେଟ, ଯେଉଁଥିରେ 6 ଜଣଙ୍କର ଜୀବନ ଯାଇଛି, 30 ଜଣ ଆହତ ହୋଇଛନ୍ତି। 22 ବର୍ଷୀୟ ଆତତାୟୀକୁ ପୋଲିସ ଅଟକ ରଖିବା ସହିତ ଗୁଳିକାଣ୍ଡରେ ସେ ବ୍ୟବହାର କରିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ରାଇଫଲ ଜବତ କରିଛି। ଗୋଟେ ପରେ ଗୋଟେ ଗୁଳିକାଣ୍ଡ ଆମେରିକାରେ ବନ୍ଧୁକ ଆଇନ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ପୁଣି ଆମେରିକାରେ ଗର୍ଜିଲା ବନ୍ଧୁକ। ଏଥର ଚିକାଗୋ ଉପକଣ୍ଠରେ ହୋଇଛି ଗୁଳିକାଣ୍ଡ। ଜୁଲାଇ 4 ତାରିଖ ଆମେରିକାର ସ୍ୱାଧୀନତା ଦିବସ ହୋଇଥିବା ବେଳେ ହାଇଲାଣ୍ଡ ପାର୍କରେ ଉତ୍ସବ ମନାଉଥିଲେ ଲୋକେ। କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଧାଁ ଧପଡ଼। ଯିଏ ଯୁଆଡ଼େ ପାରିଲେ ଧାଇଁଲେ। ବନ୍ଧୁକଧାରୀ ଜଣକ ରାଲିରେ ନଥିଲା, ବରଂ କିଛି ଦୂରରେ ଏକ ଛାତ ଉପରେ ଥାଇ ରାଲିରେ ଅଂଶଗ୍ରହଣ କରିଥିବା ଲୋକଙ୍କୁ କରିଛି ଟାର୍ଗେଟ। ଗୁଳିମାଡ଼ରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି।
I'm furious because it does not have to be this way. And yet we as a nation, well, we continue to allow this to happen. While we celebrate the 4th of July just once a year, mass shootings have become our weekly, yes, weekly, American tradition.
Highland Park mayor Nancy Rotering ମଧ୍ୟ ଗୁଳିକାଣ୍ଡକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦେଶର ସ୍ୱାଧୀନତାକୁ ପାଳନ କରିବାକୁ ଆସି ଲୋକେ ଗୁଳିକାଣ୍ଡର ଶିକାର ହେଉଛନ୍ତି। ଯେଉଁଠି କେବଳ ଖୁସିର ମାହୋଲ ରହିବା କଥା, ସେଠାରେ ଜୀବନ ଯାଉଛି, ଆଉ କିଛି ଜୀବନ ପାଇଁ ସଂଘର୍ଷ କରୁଛନ୍ତି, ଯେଉଁଥିପାଇଁ ଶେଷରେ ସମ୍ବେଦନା ଜଣାଇବାକୁ ପଡୁଛି। ଏଭଳି ଆତଙ୍କକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ବୋଲି କହିଛନ୍ତି ନାନ୍ସି ରୋଟେରିଂ।
The day that we came together to celebrate community and freedom, we're instead mourning the loss, the tragic loss of life, and struggling with the terror that was brought upon us.
Gun ଭାୟୋଲେନ୍ସରେ ନିୟନ୍ତ୍ରଣ ଆଣିବାକୁ ରାଷ୍ଟ୍ରପତି ଜୋ ବିଡେନ ଆମେରିକା କଂଗ୍ରେସରେ ବିଲ୍ ପାରିତ କରାଇଛନ୍ତି। ତଥାପି ଆଇନକୁ ଆହୁରି କଠୋର କରାଯିବ ବୋଲି ସେ କହିଛନ୍ତି। ଏଭଳି ଗୁଳିକାଣ୍ଡ ପୁରା ଆମେରିକା ସମ୍ପ୍ରଦାୟକୁ ବ୍ୟଥିତ କରୁଥିବା କହିଛନ୍ତି ରାଷ୍ଟ୍ରପତି ବିଡେନ।
I signed a law, the first real gun safety law in 30 years. And things will get better still, but not without more hard work together. You all heard what happened. You all heard what happened today. But each day we're reminded there's nothing guaranteed about our democracy, nothing guaranteed about our way of life. We have to fight for it, defend it, and earn it by voting.
ସୋମବାର ଆମେରିକା ସମୟ ପୂର୍ବାହ୍ନ 10ଟାରେ ହାଇଲାଣ୍ଡ ପାର୍କରେ ସ୍ୱାଧୀନତା ଦିବସ ମନାଉଥିଲେ ଲୋକେ। ମ୍ୟୁଜିକ୍ ବ୍ୟାଣ୍ଡ ବାଜୁଥିବା ବେଳେ ମାର୍ଚ୍ଚରେ ଯାଉଥିଲେ ଲୋକେ। କିନ୍ତୁ ହଠାତ୍ ଶୁଭିଲା ଗୁଳି ଶବ୍ଦ। ଆତତାୟୀର ଗୁଳି ମାଡ଼ରେ ଘଟଣାସ୍ଥଳରେ 6 ଜଣ ଟଳି ପଡ଼ିଥିବା ବେଳେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ଛାତ ଉପରେ ରହି ଦୁର୍ବୃତ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ରାଇଫଲରୁ ଗୁଳି ଚଳାଇଛି। 22 ବର୍ଷୀୟ ଅଭିଯୁକ୍ତ ରବର୍ଟ କ୍ରିମୋ ଓରଫ ବବିକୁ ଅଟକ ରଖାଯାଇଛି। ରାଇଫଲଟିକୁ ମଧ୍ୟ ଜବତ କରିଛି police.
Things are moving very quickly, as they do, unfortunately, and we just want to keep you updated with the most relevant information. The person of interest is now being taken to the Highland Park Police Department, where we're going to begin the next phase of the investigation and speak with this person to make sure or see if in fact he is connected to this incident.
Gun ଭାୟୋଲେନ୍ସରେ ଆମେରିକାରେ ପ୍ରତିବର୍ଷ ପାଖାପାଖି 40,000 ଲୋକଙ୍କ ଜୀବନ ଯାଉଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରେ 308ଟି ଗୁଳିକାଣ୍ଡ ଘଟି ସାରିଲାଣି। ମେ 14 ତାରିଖରେ ନ୍ୟୁୟର୍କର ବୁଫାଲୋ ସ୍ଥିତ ଏକ ସୁପର ମାର୍କେଟରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅର୍ଥନୈତିକ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ଶ୍ରୀଲଙ୍କାବାସୀଙ୍କର ଭାଗ୍ୟ ଓ ଭବିଷ୍ୟତ। ଅଭାବୀ ଏତେ ମାତ୍ରାରେ ବଢ଼ିଯାଇଛି, ଜୀବନ ଜିଇଁବା କଷ୍ଟକର ହୋଇପଡ଼ିଛି। ପାଖରେ ଅର୍ଥ ନାହିଁ, ଗାଡ଼ିରେ ତେଲ ନାହିଁ। ସାଧାରଣ ଲୋକେ ଘରେ ବସି ରହିଛନ୍ତି। ପେଟ୍ରୋଲ ପମ୍ପରେ ତୈଳର ଅଭାବ ଫଳରେ ଏହାର ପ୍ରଭାବ ପଡ଼ିଛି ଗାଡ଼ି ଚାଳକଙ୍କ ଉପରେ। ସ୍ଥିତି ଏଭଳି ହୋଇଯାଇଛି, ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରିଦିଆଯାଇଛି।
ଦେବାଳିଆ ଶ୍ରୀଲଙ୍କାର ସାଂଘାତିକ ସ୍ଥିତି, ସୁଧୁରିବାର ନାଁ ନେଉନି ଅର୍ଥନୈତିକ ସଙ୍କଟ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସ୍ଥିତି। 3 ମାସରୁ ଅଧିକ ଦିନ ହେଲାଣି ଏକ ରକମ ଠପ୍ ହୋଇଯାଇଛି ଶ୍ରୀଲଙ୍କା। ଅର୍ଥର ଅଭାବ ପଡ଼ିଛି ଦେଶର ସବୁ ବର୍ଗର ଲୋକଙ୍କ ଉପରେ। ବଢ଼ି ଚାଲିଛି ବେରୋଜଗାରୀ ଓ ଗରିବୀ। ଏହା ମଧ୍ୟରେ ଶ୍ରୀଲଙ୍କାର ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ଏହାର ପ୍ରଭାବ ପଡ଼ିଛି ଦେଶବାସୀଙ୍କ ଉପରେ। ପ୍ରାୟତଃ ପେଟ୍ରୋଲ ପମ୍ପରେ ତେଲ ନାହିଁ, ଯେଉଁଠି ବି ଅଛି ସେଠି ଲାଗୁଛି ବଡ଼ ବଡ଼ିଆଙ୍କ ଗହଳି, ଯାହାଫଳରେ ସାଧାରଣ ଲୋକଙ୍କ ପାଇଁ ଏବେ ସ୍ୱପ୍ନ ହୋଇଯାଇଛି ପେଟ୍ରୋଲ ଓ ଡିଜେଲ। ଗାଡ଼ି ଚଳାଇବା ପାଇଁ ପେଟ୍ରୋଲ ଓ ଡିଜେଲ ଜରୁରୀ ଥିବାବେଳେ ରାସ୍ତାଘାଟରେ ଏକରକମ ବନ୍ଦ ହୋଇଯାଇଛି ଗାଡ଼ି ଚଳାଚଳ। ଏ ସ୍ଥିତି ହିଁ ବୟାନ କରୁଛି ଶ୍ରୀଲଙ୍କାରେ କିଭଳି ଲାଗି ରହିଛି ସ୍ଥିତି। ଗାଡ଼ିର ସ୍ଥାନ ନେଇଛି ସାଇକେଲ ଓ ଟ୍ରେନ୍। ଅନେକ ଲୋକ ଏବେ ଟ୍ରେନ୍ ଉପରେ ନିର୍ଭରଶୀଳ, ଯାହାଫଳରେ ଟ୍ରେନ୍ରେ ଲାଗୁଛି ପ୍ରବଳ ଗହଳି। ସୁନସାନ ହୋଇଯାଇଛି ଶ୍ରୀଲଙ୍କାର ରାସ୍ତାଘାଟ। ଯେଉଁଠି ଦେଖିବେ ଶୂନ୍ୟତାର ରାଜୁତି। ରାସ୍ତାରେ ଆଉ ପୂର୍ବ ଭଳି ଚାଲୁନି ଗାଡ଼ି ମୋଟର, ସେଥିପାଇଁ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ସେହିଭଳି ଏଟିଏମ୍ରେ କ୍ୟାସ୍ ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରୀଲଙ୍କାବାସୀ। ପାଖରେ ଅର୍ଥ ନଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇ ପାରୁନାହାନ୍ତି, ଯାହାଫଳରେ ବନ୍ଦ ହୋଇଛି ଶ୍ରୀଲଙ୍କାର ଅନେକ ଶିକ୍ଷାନୁଷ୍ଠାନ। ତେଲ ନଥିବାରୁ ଗାଡ଼ି ଚଳାଉନାହାନ୍ତି ଶ୍ରୀଲଙ୍କାବାସୀ। ଶ୍ରୀଲଙ୍କା ଲୋକଙ୍କୁ କେବଳ ସାଇକେଲ ଭରସା। ତୈଳ ଓ ଇନ୍ଧନ ସଙ୍କଟ ଭିତରେ ଶ୍ରୀଲଙ୍କାରେ ବଢ଼ିଛି ସ୍କୁଲ ଛୁଟି। ଶ୍ରୀଲଙ୍କାରେ ଅନେକ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଇଛି। 4 ତାରିଖରୁ ଶ୍ରୀଲଙ୍କାରେ ସାପ୍ତାହିକ ଛୁଟି ଆରମ୍ଭ ହୋଇଛି। ଜୁଲାଇ 4ରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ମାନ୍ୟତାପ୍ରାପ୍ତ ସ୍କୁଲ ଛୁଟି ଘୋଷଣା କରିଛି ଶିକ୍ଷା ମନ୍ତ୍ରାଳୟ। ଏଭଳିକି ସଂସଦ ଅଧିବେଶନ 4 ଦିନ ବଦଳରେ 3 ଦିନ କରିଦିଆଯାଇଛି। କେବଳ ଜରୁରୀକାଳୀନ ସେବା ପାଇଁ ଇନ୍ଧନ ଯୋଗାଉଛି ସରକାରୀ ଇନ୍ଧନ କମ୍ପାନୀ ସିଲୋନ ପେଟ୍ରୋଲିୟମ କର୍ପୋରେସନ। ଶ୍ରୀଲଙ୍କା ପାଇଁ ସାପ୍ତାହିକ ଡିଜେଲର ଆବଶ୍ୟକତା 9000 ଟନ୍ ଲିଟର ଥିବାବେଳେ ସାପ୍ତାହିକ ପେଟ୍ରୋଲର ଆବଶ୍ୟକତା ରହିଛି 6000 ଟନ୍ ଲିଟର। ତୈଳ କିଣିବାକୁ ଶ୍ରୀଲଙ୍କାକୁ ଦରକାର 587 ମିଲିୟନ ଡଲାର। ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଦେଇପାରିବ ମାତ୍ର 125 ମିଲିୟନ ଡଲାର। ତୈଳ କିଣିବାକୁ ଶ୍ରୀଲଙ୍କା ପାଖରେ ବିଦେଶୀ ଅର୍ଥର ଅଭାବ ଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ବିଜୁଳି ଓ ଉର୍ଜା ମନ୍ତ୍ରୀ କହିଛନ୍ତି, ଜୁଲାଇ 8ରୁ 9 ତାରିଖ ମଧ୍ୟରେ ଆସିବ ପ୍ରଥମ ପର୍ଯ୍ୟାୟ ଡିଜେଲ, 11ରୁ 14 ଜୁଲାଇରେ ଦ୍ୱିତୀୟ ପର୍ଯ୍ୟାୟ ଓ 15ରୁ 17 ଜୁଲାଇ ମଧ୍ୟରେ ଆସିବ ତୃତୀୟ ପର୍ଯ୍ୟାୟ ଡିଜେଲ। ସେହିଭଳି 22ରୁ 23 ଜୁଲାଇ ମଧ୍ୟରେ ଆସିବ ପେଟ୍ରୋଲ। ଜୁଲାଇ 22ରେ ତୈଳ ଜାହାଜ ପହଞ୍ଚିବା ପରେ ସ୍ଥିତିରେ କିଛିଟା ସୁଧାର ଆସିବା ନେଇ ଆଶା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ସେ ଯାଏଁ ଲାଗି ରହିବ ଅଚଳାବସ୍ଥା। ସଙ୍କଟରେ ପଡ଼ିଛନ୍ତି ଶ୍ରୀଲଙ୍କା ସରକାର। ସ୍ଥିତି ଏଭଳି ହୋଇଛି ଯେ ମଙ୍ଗଳବାର ବାଧ୍ୟ ହୋଇ ସଂସଦ ଛାଡ଼ିଥିଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିରୋଧୀ ଦଳର ସଦସ୍ୟମାନେ ଗୃହରେ ଗୋଟା ଗୋ ହୋମ୍ ନାରା ଦେଇଥିଲେ, ଯାହାଫଳରେ ବାଧ୍ୟ ହୋଇ ସଂସଦ ଛାଡ଼ିଥିଲେ ଗୋଟାବାୟା। ଶ୍ରୀଲଙ୍କା ସରକାରଙ୍କ ଭୁଲ ନିଷ୍ପତ୍ତି ପାଇଁ ଏବେ ଦେଶରେ ଲାଗି ରହିଛି ଅର୍ଥନୈତିକ ସଙ୍କଟ। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଯିବା ପରେ ସଙ୍କଟରେ ପଡ଼ିଛନ୍ତି ଶ୍ରୀଲଙ୍କାବାସୀ। ଲୋକଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଇଛି। ଦରଦାମ ଆକାଶ ଛୁଆଁ ପହଞ୍ଚିଛି। ଏଥିପାଇଁ କେବଳ ଗୋଟାବାୟାଙ୍କ ପରିବାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଓ ଶ୍ରୀଲଙ୍କାବାସୀ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। 51 ବିଲିୟନ ଡଲାର ବିଦେଶୀ ଋଣରେ ବୁଡ଼ି ରହିଛି ଶ୍ରୀଲଙ୍କା। 2026 ମସିହା ସୁଦ୍ଧା ଶ୍ରୀଲଙ୍କାକୁ ଶୁଝିବାକୁ ପଡ଼ିବ 25 ବିଲିୟନ ଡଲାର। ଚଳିତ ବର୍ଷ ଶ୍ରୀଲଙ୍କାକୁ ଶୁଝିବାକୁ ଥିଲା 7 ବିଲିୟନ ଡଲାର ବିଦେଶୀ ଋଣ। ଋଣରୁ ମୁକୁଳିବାକୁ ଆଇଏମ୍ଏଫ୍ ଠାରୁ 3 ବିଲିୟନ ବେଲ୍ ଆଉଟ୍ ପ୍ୟାକେଜ ପାଇଁ ଦାବି କରିଛି ଶ୍ରୀଲଙ୍କା। ଆର୍ଥିକ ସଙ୍କଟ କାରଣରୁ ଶ୍ରୀଲଙ୍କା ଶୁଝି ପାରୁନାହିଁ ବିଦେଶୀ ଋଣ। ତୈଳ ଓ ଆର୍ଥିକ ସଙ୍କଟରେ ଫସିଛନ୍ତି ଶ୍ରୀଲଙ୍କାର 22 ମିଲିୟନ ଲୋକ। ଲୋକଙ୍କ ପାଇଁ ଦୈନିକ ଖାଦ୍ୟ ଯୋଗାଡ଼ କରିବା ହେଉଛି କଷ୍ଟକର। ବଡ଼ ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି ଶ୍ରୀଲଙ୍କା। ଆର୍ଥିକ ସଙ୍କଟରୁ ଶ୍ରୀଲଙ୍କାରେ ଲାଗି ରହିଥିବା ରାଜନୈତିକ ସଙ୍କଟ ବିଗିଡ଼ିବାରେ ଲାଗିଛି। ସରକାରଙ୍କ ବିରୋଧରେ ତୀବ୍ର ହେଉଛି ଜନ ଅସନ୍ତୋଷ। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଅନେକ ସମୟରେ ପ୍ରତିବାଦ କରୁଛନ୍ତି ଦେଶବାସୀ। Bureau report, news 18 Odia.
ବର୍ମିଂହାମରେ ବାଜି ମାରିନେଲା ଇଂଲଣ୍ଡ। 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି ଘରୋଇ ଟିମ୍। ନିର୍ଣ୍ଣାୟକ ମ୍ୟାଚ୍ରେ ଇଂଲଣ୍ଡ ଆଗରେ 378 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଜୋ ରୁଟ୍ ଏବଂ ଜନି ବ୍ୟାରେଷ୍ଟୋଙ୍କର ଦମଦାର ଶତକ ବଳରେ ମ୍ୟାଚ୍ ଜିତି ନେଇଛି ଘରୋଇ ଟିମ୍। ଜୋ ରୁଟ୍ 142 ରନ୍ କରିଥିବା ବେଳେ ଜନି ବ୍ୟାରେଷ୍ଟୋ କରିଛନ୍ତି 114 ରନ୍। ଦୁଇ ବ୍ୟାଟ୍ସମ୍ୟାନ୍ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ଭାରତୀୟ ବୋଲର ଦୁଇ ବ୍ୟାଟ୍ସମ୍ୟାନ୍ଙ୍କୁ ଆଉଟ୍ କରିବାରେ ବିଫଳ ହୋଇଥିଲେ।
109 ରନ୍ରେ 3 ୱିକେଟ୍ ହରାଇଥିବା ଘରୋଇ ଟିମ୍ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲେ ରୁଟ୍ ଓ ବ୍ୟାରେଷ୍ଟୋ, ଯାହାଫଳରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 2-2ରେ ଡ୍ର ରହିଛି। ଭାରତ ପ୍ରଥମ ଇନିଂସରେ 416 ରନ୍ କରିଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ କରିଥିଲା 284 ରନ୍। ସେହିଭଳି ଭାରତ ଦ୍ୱିତୀୟ ଇନିଂସରେ 245 ରନ୍ କରି ଇଂଲଣ୍ଡକୁ 378 ରନ୍ର ଟାର୍ଗେଟ୍ ଦେଇଥିଲା। ତୃତୀୟ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଇଂଲଣ୍ଡ, ଯାହାଫଳରେ ଭାରତର ସିରିଜ୍ କବ୍ଜା ସ୍ୱପ୍ନ ଧୂଳିସାତ ହୋଇଛି। ତେବେ ପ୍ଲେୟାର ଅଫ୍ the series ହୋଇଛନ୍ତି ଭାରତୀୟ ଅଧିନାୟକ ଜସପ୍ରୀତ ବୁମରା।